ସଡକ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଡାଇଭର୍ସନ ନିକଟବର୍ତ୍ତୀ ରିନିସ୍ କିଚେନ୍ ଆଗରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବାହାନଗାରୁ ଖନ୍ତାପଡ଼ା ଅଭିମୁଖେ କୁନୁ ଖାନ ନାମକ ଯୁବକ ବାଇକ୍ ଯୋଗେ ଯାଉଥିଲେ। ବିପରୀତ ଦିଗରୁ ଆସୁଥିବା ଏକ ଅଜଣା ଟ୍ରକ୍ ସହିତ କୁନୁଙ୍କର ଧକ୍କା ଦେଇଥିଲା। ଫଳରେ ପାଖରେ ଯାଉଥିବା ସାଧାରଣ ଲୋକେ ଗୁରୁତର କୁନୁକୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ମାତ୍ର ସେଠାରେ ଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁନୁଙ୍କର ଘର ପ୍ରକୃତରେ ଜଣାପଡ଼ିନଥିବା ବେଳେ ରସାଳପୁର ଅସ୍ତିଆ ବୋଲି କିଛି ଲୋକେ କୁହାକୁହି ହେଉଥିବାର ଶୁଣିବାକୁ ମିଳୁଛି। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।